ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଜୟାନନ୍ଦ ପବ୍ଲିକ ସ୍କୁଲ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୟାନନ୍ଦ ପବ୍ଲିକ ସ୍କୁଲ ପରିସରରେ ବିଶିଷ୍ଟ ରାଜନୀତିଜ୍ଞ, ଦାର୍ଶନିକ, ଅର୍ଥନୀତିଜ୍ଞ, ଏକାତ୍ମ ମାନବବାଦର ପ୍ରଣେତା ତଥା ଭାରତୀୟ ଜନସଂଘର ଅନ୍ୟତମ ପ୍ରମୁଖ ନେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଅମର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିଚାଳନା ପରିଷଦର ସଭାପତି ଇମ୍ ପ୍ରିୟବ୍ରତ ସିପିକା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯୋଗଦେଇ ବୃକ୍ଷରୋପଣର ଉପାଦେୟତା ଓ ଦୀନଦୟାଲଙ୍କ ପ୍ରଖର ରାଷ୍ଟ୍ରବାଦୀ ବିଚାରଧାରା ବିଷୟରେ ଆଲୋଚନା କରିଥିଲେ। ଚଳିତ ବର୍ଷକୁ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ବର୍ଷ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯିବା ସହିତ ମାଟି ଓ ମା ପାଇଁ ଗଛଟିଏ ଲଗାଇବାକୁ ଉପସ୍ଥିତ ଅତିଥି, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରିଥିଲେ। ବିଦ୍ୟାଳୟ ପରିସରରେ ଅନେକ ଉପାଦେୟ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ଅଳକା କେଶରୀ, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା, ଲୋପାମୁଦ୍ରା ରାଉତ, ଜେନେଭା ଶାଳିନୀ ସିପକା, ସୁନୀତା ଠାକୁର, ଶିକ୍ଷକ ଆକାଶ ଦାସ, ଯତୀନ୍ଦ୍ରନାଥ ଚଳାନ, ଶମ୍ଭୁନାଥ ମେହେର, ଦେବାଶିଷ ତେଜି ତଥା ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆଜି ବୃକ୍ଷରୋପଣ କରାଯାଇଥିଲା। କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।